ଖାଇବା ପାଇଁ ଯେମିତି ସ୍ୱାଦିଷ୍ଟ, ବନେଇବା ବହୁତ ସହଜ। ଥରେ ଏଇ ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାର୍ଗଶିର ମାସ ଗୁରୁବାର ସ୍ପେଶିଆଲ ପୁଳି ପିଠା। ଏଇ ପୁଳି ପିଠା ବନେଇବା ବହୁତ ସହଜ। ତେଣୁ ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ପୁଳି ପିଠା ବନେଇବା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗା ନେଇଛି। ସେଥିରେ ମୁଁ ଦେଉଛି 2 କପ୍ ଅରୁଆ ଚାଉଳ। ଆପଣମାନେ ଯେକୌଣସି କଟୋରୀ କିମ୍ବା ବାଉଲ କିମ୍ବା କପ୍ରେ ନେଇପାରିବେ। ସେମ୍ କପ୍ରେ ଦେଖନ୍ତୁ, ମୁଁ 2 କପ୍ ଅରୁଆ ଚାଉଳ ପାଇଁ 1 କପ୍ ଆଉ ତାଠାରୁ ଅଳ୍ପ ଟିକେ ଅଧିକ ବିରି ଡାଲି ନେଇଛି ବା କଞ୍ଚା ବିରି ନେଇଛି। ମେଜରମେଣ୍ଟ ଯଦି ଠିକ୍ କରିବେ, ତାହେଲେ ପିଠା ପୁରା ପରଫେକ୍ଟ ବନିବ। ଦେଖନ୍ତୁ, ମୁଁ ଏଥିରେ ପାଣି ଦେଇକି ୟାକୁ ଭଲ ଭାବରେ ଧୋଇ ନେଉଛି। ଦୁଇ ତିନି ପାଣି କରିକି ୟାକୁ ଭଲ ଭାବରେ ଧୋଇ ନେବେ। ମୁଁ ପାଣିରେ ଦୁଇ ତିନି ଥର ଧୋଇଲା ପରେ ତାପରେ ଦେଖନ୍ତୁ, ଏଇଠି ମୁଁ ଚାଉଳ ବିରିରେ ଏଇଠି 2 ଗ୍ଲାସ ପାଣି ଦେଉଛି, ଯେମିତି ପାଣି ପୁରା ଭଲ ଭାବରେ ଉପରେ ବୁଡ଼ିକି ଭଲସେ ରହିବ, କାହିଁକି ନା ବିରି ବହୁତ ଫୁଲିଥାଏ। ଆଉ ୟାକୁ ଆମେ କଭର କରିକି ଛାଡ଼ିଦେବା 6ରୁ 7 ଘଣ୍ଟା ପାଇଁ। ଦେଖନ୍ତୁ, ଏଠି 6-7 ଘଣ୍ଟା ପରେ ମୁଁ ଏଠି ଚେକ୍ କରି ନେଉଛି। ଡାଲି ଆଉ ଚାଉଳ ପୁରା ପରଫେକ୍ଟ ଏଠି ବତୁରି ଯାଇଛି। ମୁଁ ମାର୍ଗଶିର ମାସ ଗୁରୁବାର ପାଇଁ ବନାଉଛି, ତେଣୁ ମୁଁ ଏଠି ବୁଧବାର ଦିନ ସକାଳୁ ବତୁରେଇ ଦେଇଥିଲି। ଆଉ ସନ୍ଧ୍ୟାରେ ମୁଁ ୟାକୁ ମାନେ ଏମିତି ଗ୍ରାଇଣ୍ଡିଙ୍ଗ କରିନେବି। ତେଣୁ ୟାକୁ ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରକୁ ଦେଇଦେଲି ଆଉ ଯେଉଁ ପାଣି ଥିଲା, ସେଇ ପାଣିରୁ ଅଳ୍ପ ପାଣି ଦେଇ ୟାକୁ ପୁରା ଚିକଣ କରିକି ବାଟି ନେବା। କିନ୍ତୁ ବାଟିଲା ବେଳେ ବିଲକୁଲ ବି ମାନେ ପତଳା କରିବେନି, ଟିକେ ବହଳିଆ ବେଟରଟି ହେଲେ ଭଲ ହବ। ଦେଖନ୍ତୁ, ମୁଁ ୟାକୁ ଗୋଟେ ଖେପ ଏଠି ମୁଁ ବାଟିକି ନେଇନେଲି। ସେମ୍ ପ୍ରୋସେସରେ ସବୁ ଚାଉଳ ଆଉ ଡାଲିକୁ ଏଠି ବିରି ଡାଲିକୁ ମୁଁ ଏଠି ବତୁରି ନେଇ ଯେଉଁ ବାଟିକି ଆଣିଛି। ଦେଖନ୍ତୁ, ମୁଁ ଏମିତି ଗୋଟେ ବଡ଼ ମିକ୍ସିଂ ବାଉଲ ନେଇଛି ବା ବଡ଼ ଜାଗା ନେଇଛି, ଯେମିତିକି ମାନେ ଅଧାଠୁ ବି ଆହୁରି କମ୍ ହବ ରହିବ, ସେଇଭଳିଆ କରିବେ, କାହିଁକି ନା ଇଏ ଫୁଲିଲା ପରେ ପୁରା ମାନେ ଫୁଲ ହେଇଯାଇଥାଏ। ୟାକୁ ହାତରେ ଏମିତି ଟିକେ ଫେଣେଇ ନେଲି। ତାପରେ ଆମେ କଭର କରିକି ତାକୁ ଓଭରନାଇଟ୍ ଛାଡ଼ିଦେବା, ଯେମିତି ଇଏ ପୁରା ଫର୍ମେଣ୍ଟିଂ ହେଇଯିବ। ଦେଖନ୍ତୁ, ୱାଓ, ମାନେ ଶୀତ ଦିନରେ ବି ଏତେ ପରଫେକ୍ଟ କେମିତି ଫର୍ମେଣ୍ଟ ହେଇଛି। ଦେଖନ୍ତୁ, ମୁଁ ଏଠି ଚାମଚରେ ବି ଏମିତି ଦେଖେଇ ଦଉଛି ସାଇଡ୍ କରିକି, କେତେ ଭଲ ଭାବରେ ଫୁଲିଛି। ଆପଣମାନେ ଶୀତ ଦିନରେ ବି ଏଇଭଳିଆ ଏମିତି ବିରି ଚାଉଳର ବଟାକୁ ଏମିତି ପରଫେକ୍ଟ ବନେଇ ପାରିବେ। ପୁରା ଭଲ ଭାବରେ ଇଏ ଫୁଲି ଯାଇଥାଏ। ଗରମ ଦିନରେ ତ ଇଏ ବହୁତ କମ୍ ଟାଇମ୍ରେ ରେଡ଼ି ହେଇଯାଇଥାଏ, କିନ୍ତୁ ଶୀତ ଦିନରେ ୟାକୁ ଓଭରନାଇଟ୍ ଛାଡ଼ିଦେଲେ ଇଏ ଏଇଭଳିଆ ଫୁଲିଯିବ। ଆଉ ଯଦି ପୁରା ମେଜରମେଣ୍ଟ ଭଲ ଭାବରେ ଚାଉଳ ଆଉ ବିରିର ମେଜରମେଣ୍ଟକୁ ଠିକ୍ସେ ନେବେ, ତାହେଲେ ପରଫେକ୍ଟ ବନେଇବ। ୟାକୁ ଆମେ ଗୋଟେ ମାନେ ଯେତିକି ବନେଇବା ସେତିକି ମୁଁ ଗୋଟେ ବାଉଲକୁ ବାହାର କରିନେଲି। ଆଉ ଗୋଟେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୋଟେ ହେମଦସ୍ତାରେ ଚାରୋଟି ଗୁଜୁରାତି, 10-15ଟି ଗୋଲମରିଚ ଆଉ ହାଫ୍ ଚାମଚ ଏଠି ପାନମହୁରି ଦେଇ ତାକୁ ଏମିତି ଟିକେ ଦରଦଡ଼ା କରିକି କୁଟି ନେବା, ଯାହାକି ମସଲାଟି ବହୁତ ବଢ଼ିଆ ଲାଗିବ ଟେଷ୍ଟ ପିଠାରେ। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ମାନେ ପୁର ପ୍ରସ୍ତୁତ କରିବା, କାହିଁକି ନା ଏ ପୁଳି ପିଠା ଆମେ ପୁର ଦେଇକି ବନାଉଛେ। ତେଣୁ ମୁଁ କଢ଼େଇରେ ଦେଖନ୍ତୁ, ଗୋଟେ କପ୍ ଏଇଠି ମୁଁ ମାନେ ଗୋଟେ ବାଉଲରେ ନେଇଛି। ଗୋଟେ ବାଉଲ ଏଠି ମୁଁ ନଡ଼ିଆ କୋରା ନେଇଛି। ସେମ୍ ବାଉଲରେ ହାଫ୍ ବାଉଲ ଏଠି ମୁଁ ଗୁଡ଼ ନେଇଛି। ମୁଁ ଏଠି ଗୁଡ଼ର ପାଉଡର ବା ଜେଗେରୀ ପାଉଡର ନେଇଛି। ପ୍ରଥମେ ଆମେ ୟାକୁ ଟିକେ ଗୋଳେଇ ନେବା, ଯେମିତି ନଡ଼ିଆ ସହିତ ଏ ଗୁଡ଼ ମିଶିଯିବ। ତାପରେ ଦେଖନ୍ତୁ, 2 ମିନିଟ୍ ଭଲ ଭାବରେ ପୁର ହେଲା ପରେ ମୁଁ ଏଠି ଯେଉଁ ଗୁଜୁରାତି ଆଉ ଯେଉଁ ଇଏର ଗୁଣ୍ଡ ରଖିଥିଲି, ସେଥିରୁ ଟିକେ ଦେଇ ଆଉ 2-3 ମିନିଟ୍ ୟାକୁ ଗୋଳେଇ ନେଲି। ଏବେ ପୁରା ପୁରା ରେଡ଼ି ହେଲା। ୟାକୁ ଆମେ ସାଇଡ୍ କରିନେବା। ପୁରକୁ ଅଧିକ ପୁରା ଟାଣ କରିବା ପର୍ଯ୍ୟନ୍ତ କରିବା ଦରକାର ନାହିଁ। ଏବେ ଆମେ ଯେଉଁ ବ୍ୟାଟରକୁ ଗୋଟେ ବାଉଲକୁ ବାହାର କରିଥିଲେ ଯେତିକି ବନିବା ପାଇଁ, ଭଲ ଭାବରେ ଚାମଚରେ ଏମିତି ଗୋଳେଇ ନେବା। ଆଉ ବ୍ୟାଟରଟି ଏଠି ଦେଖନ୍ତୁ, ଟିକେ ମାନେ ଗାଢ଼ା ହେଇଛି, ଟିକେ ବହଳିଆ ହେଇଛି। ତେଣୁ ମୁଁ ଏଠି 2-3 ଚାମଚ ପାଣି ଦେଇ ୟାକୁ ବ୍ୟାଟରକୁ ଆଉ ଟିକେ ପତଳା କରିଛି। କିନ୍ତୁ ଏଇ ବ୍ୟାଟରଟି ବେଶୀ ପତଳା ହେବନି, ବାସ୍ ଏଇଭଳିଆ ବହଳିଆ ହେବା ଦରକାର ବାସ୍। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ କୁଟିକି ରଖିଥିବା ଯେଉଁ ମସଲାକୁ ଦେଇଦେବା। ଆଉ ଏଠି ମୁଁ ମିଠା ପାଇଁ 2 ଚାମଚ ଏଠି ଜେଗେରୀ ପାଉଡର ଦେଉଛି ବା ଗୁଡ଼ ଦେଉଛି। ତାପରେ ଆମେ ଏଇ ବ୍ୟାଟରକୁ ପୁରା ଭଲ ଭାବରେ ଗୋଳେଇ ନେବା। ଏବେ ଚାଲନ୍ତୁ ଆମେ ପିଠା ବନେଇ ନେବା। ତାୱା ବସେଇ ଦେଇଛି ଗ୍ୟାସରେ। ହାଲକା ଗରମ ହେଲା ପରେ ଆମେ ସେଥିରେ ଦେଇଦେବା ଅଳ୍ପ ଟିକେ ଘିଅ ଆଉ ଚାରିଆଡ଼େ ଏମିତି ଘିଅକୁ ଲଗେଇ ନେବା।
ଏବେ ଏଥିରେ ଆମେ ବ୍ୟାଟରକୁ ଦେଇଦେବା। ତେଣୁ ମୁଁ ଗୋଟେ ବଡ଼ ଚାମଚ ବ୍ୟାଟର ଦେଉଛି। ଆଉ ଯେମିତି ଆମେ ଚକୁଳି ବନାଉଛେ, ସେଇଭଳିଆ ବନେଇବା, କିନ୍ତୁ ଟିକେ ମୋଟା କରିବା। ଚକୁଳି ଭଳିଆ ବେଶୀ ପତଳା କରିବେନି। ବାସ୍, ମୁଁ ଏଇଭଳିଆ ପତଳା କରିକି ତାପରେ ଭଲ ଭାବରେ ଏମିତି ଟିକେ ଗୋଲ ଭଳିଆ ବନେଇ ନେବା। ଏବେ ଏଥିରେ ଆମେ ପୁର ଦେବା। ତେଣୁ ଆମେ ଯେଉଁ ପୂର୍ବରୁ ପୁର ପ୍ରସ୍ତୁତ କରିଥିଲେ, ସେ ପୁରକୁ ଏମିତି ମଝିରେ ଦେଇଦେବା। ଦେଖନ୍ତୁ, ପୁର ଟିକେ ଅଧିକ ଦେବେ, ଖାଇବା ପାଇଁ ପିଠା ଭଲ ଲାଗିବ। ତା ଉପରେ ଆମେ ପୁର ଉପରେ ବି ଆଉ ଗୋଟେ କଭର କରିବା ପାଇଁ ଆଉ ହାଫ ଚାମଚଠୁ ଟିକେ ଅଧିକ ଆମେ ଯେଉଁ ବ୍ୟାଟରକୁ ଦେଇଦେବା ଚାଉଳ ବିରିର, ଯେମିତି ପୁର ଉପରେ ପୁରା ଭଲ ଭାବରେ ପୁରା ଏମିତି ଚାରିଆଡ଼େ ଲାଗିଯିବ। ତାପରେ ଆମେ କଭର କରିକି ୟାକୁ ଛାଡ଼ିଦେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ। 4-5 ମିନିଟ୍ ପରେ କଭର ବାହାର କରିଦେବା। ଆଉ ଉପରେ ବି ହାଫ ଚାମଚ ଏଠି ମୁଁ ଘିଅ ଦେଉଛି। ଆମେ ପିଠା ଏଇଠି ମାର୍ଗଶିର ମାସ ଗୁରୁବାରରେ ବନାଉଛେ, ତେଣୁ ଆପଣମାନେ ଚାହିଁଲେ ୟା ଜାଗାରେ ତେଲର ବ୍ୟବହାର କରିପାରିବେ, କିନ୍ତୁ ଘିଅ ଦେଲେ ୟାର ବଢ଼ିଆ ବାସ୍ନା ଆସିଥାଏ, ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ତାକୁ ବି ମୁଁ ଛାଡ଼ି ଦେଇଥିଲି କଭର କରିକି ଆଉ 2-3 ମିନିଟ୍। ଏବେ ପିଠା ହେଇଗଲା ପରେ ମୁଁ ବାହାର କରିନେଲି। ସେମ୍ ପ୍ରୋସେସରେ ଆମେ ଆଉ ସବୁ ପିଠାକୁ ବି ବନେଇ ନେବା। ଏଠି ଦେଖନ୍ତୁ, ସବୁ ପିଠାକୁ ମୁଁ ବାହାର କରିନେଲି, ବନେଇକି ଗୋଟେ ପ୍ଲେଟକୁ ସର୍ଭ କରି ନେଇଛି। ଆଉ ଉପରେ ଆଉ ଟିକେ ଭଲ ଦେଖାଯିବା ପାଇଁ ଟିକେ ପୁର ଦେଇଛି। ଆଉ ଆମେ ଗୁରୁବାର ପାଇଁ ବନାଉଛେ, ଏଠି ମୁଁ ତୁଳସୀ ପତ୍ର ଦେଇଛି। ଦେଖନ୍ତୁ, ପିଠାଟି କେତେ ବଢ଼ିଆ ହେଇଛି ଆଉ କେତେ ନରମ ହେଇଛି। ମୁଁ ଆପଣମାନଙ୍କୁ ଗୋଟେ ପିଠାକୁ ଏମିତି ଦେଖେଇ ଦଉଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଯେଉଁ ବିରି ଚାଉଳ ବଢ଼ିଆ ଫର୍ମେଟିଂ ହେଇଥିଲା, ଯାହାକି ବହୁତ ନରମ ହେଇଛି। ଆଉ ପିଠାକୁ ମୁଁ ଏଠି ଭାଙ୍ଗିକି ଦେଖେଇ ଦଉଛି ବି। ଦେଖନ୍ତୁ, ତା ଭିତରେ ଯେଉଁ ପୁର ଦେଇଛେ, ଖାଇଲା ବେଳେ ବହୁତ ବଢ଼ିଆ ଟେଷ୍ଟ ଲାଗିବ ପାଟିକୁ। ଖାଇବା ପାଇଁ ଯେମିତି ଟେଷ୍ଟି ଲାଗିଥାଏ, ବନେଇବା ପୁରା ସିମ୍ପଲ। ବହୁତ କମ୍ ଟାଇମରେ ଆପଣମାନେ ୟାକୁ ବନେଇ ପାରିବେ। ଆମ ସାଇଡ଼୍ରେ ତ ମାର୍ଗଶିର ମାସର ଗୁରୁବାର ଆହୁରି ଗୋଟେ ପାଳି ଅଛି। ଆପଣଙ୍କ ସାଇଡ଼୍ରେ ଅଛି ନା ନାହିଁ, ପ୍ଲିଜ୍, ନା ଏଇଟା ଲାଷ୍ଟ ପାଳି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ମାର୍ଗଶିର ମାସ ଗୁରୁବାର ହଉ କିମ୍ବା ଯେକୌଣସି ପୂଜା ବ୍ରତରେ ବି ଆପଣମାନେ ଏଇ ପିଠାକୁ ବନେଇକି ଭୋଗ ଲଗେଇ ପାରିବେ। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ବହୁତ ପସନ୍ଦ ଆସିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।